ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। କେତେ ଭ୍ୟାକେନ୍ସି ଆସିବ, କେବେ ସୁଦ୍ଧା ଆପଣ ଭ୍ୟାକେନ୍ସି ଦେଖିବାକୁ ପାଇବେ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଡିଷ୍ଟ୍ରିକ୍ଟ କ୍ୟାଡର ସିଲେକ୍ସନ୍ ହେବ ନା ଷ୍ଟେଟ୍ କ୍ୟାଡର ସିଲେକ୍ସନ୍ ହେବ, ସବୁ କିଛି ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମ କଥା ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଯେଉଁ ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ, ତା 7000 ପ୍ଲସ୍ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଇ ଯେଉଁ ଲେଟର୍ ଅଛି, ୟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହିଁବି ଯେ ଇଏ ଯେଉଁ ଲେଟର୍ ଆପଣମାନେ ଦେଖୁଛନ୍ତି, Government of Odisha, Department of Agriculture and Farmers Empowerment, Directorate of Agriculture and Food Production, Odisha, କୃଷି ଭବନ, ଆପଣଙ୍କର ଭୁବନେଶ୍ୱର। ତେବେ ଯଦି ଆପଣମାନେ ଦେଖିବେ, ଏଠି ପ୍ରଥମ କଥା ଦେଖିବେ, ଟୁ କାହା ପାଖକୁ ଯାଇ? To the Secretary, Odisha Subordinate Staff Selection Commission, ଅର୍ଥାତ୍ OSSSC ତରଫରୁ ଭ୍ୟାକେନ୍ସି ଆସିବ। କ'ଣ କ'ଣ ଭ୍ୟାକେନ୍ସି ପାଇଁ ଆପଣମାନେ ଦେଖିବାକୁ ଅଛି? Junior Assistant District Cadre, Junior Stenographer District Cadre। ଆପଣମାନେ ଏଠି ଭାବୁଥିବେ, ଯେଉଁ ଡିଷ୍ଟ୍ରିକ୍ଟ କ୍ୟାଡର ଲେଖା ହେଇଛି, କ'ଣ ଡିଷ୍ଟ୍ରିକ୍ଟ କ୍ୟାଡର ସିଲେକ୍ସନ୍ ହେବ କି ଆପଣଙ୍କର? ଯଦି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ବର୍ତ୍ତମାନ ଏହାର ଆପଣମାନଙ୍କୁ କେହି ବି କନଫର୍ମ କରିପାରିବେନି। କାହିଁକି? ଷ୍ଟେଟ୍ ସିଲେକ୍ସନ୍, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ରୁ ଷ୍ଟେଟ୍ ସିଲେକ୍ସନ୍କୁ ପଳେଇ ଆସିଥିଲା OSSSCର, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ଇସ୍ୟୁ ହେଇଛି ଆପଣଙ୍କର, ଏଇ ଟିଚର ପରେ ପରଠୁ ଗୋଟେ ପ୍ରୋସେସ୍ ଚାଲିଛି କି ଆଗକୁ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକୁ ଆପଣଙ୍କର ଡିଷ୍ଟ୍ରିକ୍ଟ କରିବା ପାଇଁ। ତ ୟାକୁ ହେବ ନ ହେବ କିଛି କହିହେବନି, ହେଇପାରେ ଏଥର ଷ୍ଟେଟ୍ ସିଲେକ୍ସନ୍ ବି ହେଇପାରେ, ଠିକ୍ ଅଛି। କିନ୍ତୁ ଷ୍ଟେଟ୍ ସିଲେକ୍ସନ୍ ହେଲେ ଆପଣଙ୍କ ପାଇଁ ଭଲ, କାହିଁକି କେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଥିବ ନଥିବ, ଠିକ୍ ଅଛି। ଯାହା ବି ହଉ, ସେ କଥା ଆଡ଼କୁ ଯିବାନି। ତେବେ କଥା ହେଉଛି, ଷ୍ଟେଟ୍ ସିଲେକ୍ସନ୍ ବର୍ତ୍ତମାନ ଚାଲିଛି, ତେଣୁ ଷ୍ଟେଟ୍ ସିଲେକ୍ସନ୍ ଆସିବାର ଅଧିକ ପସିବିଲିଟି ବୋଲି ମୁଁ ଆପଣଙ୍କୁ କହିପାରେ। ଏବଂ ଯଦି ମୁଁ ସେକେଣ୍ଡ କଥା ଯିବି, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ଦେଖିବାକୁ ପାଇବେ? ଏଜ୍ ଲିମିଟ୍ ଯଦି ମୁଁ କହିବି, ମିନିମମ୍ ତ ଆପଣଙ୍କର 18 ରହିବ, ଯେଉଁଗୁଡ଼ିକ ଆପଣ +2 କ୍ୟାଡର ରହିବ, ଯେଉଁମାନେ ଗ୍ରାଜୁଏଟ୍ ପୋଷ୍ଟ ରହିବ। ପ୍ରାୟ ଏଥର ସବୁଗୁଡ଼ିକ ଗ୍ରାଜୁଏଟ୍ ପୋଷ୍ଟ ହେଇଯାଏ, ତେଣୁ 21 ବର୍ଷ, ଠିକ୍ ଅଛି। ଏବଂ ଏଜ୍ ପାଇଁ ପ୍ରୋସେସ୍ ଚାଲିଛି, ଆପଣଙ୍କୁ ଟ୍ୱିଟ୍ କରିବାକୁ କୁହାଯାଉଛି, ଆପଣ ଟ୍ୱିଟ୍ କରନ୍ତୁ, ଠିକ୍ ଅଛି। ଆଉ ଚେଷ୍ଟା କରୁଛନ୍ତି ପିଲାମାନେ, ନହେଲେ ଆପଣ ପୁଣି 32କୁ ଆସିଯାଇପାରେ, ଠିକ୍ ଅଛି। 38 ବର୍ଷ ଅଛି ଏବଂ ଚେଷ୍ଟା ଚାଲିଛି 42 ବର୍ଷ ପାଇଁ, ହେଇଯିବ ପ୍ରାୟ, ଠିକ୍ ଅଛି। ଯାହା ବି ହଉ, ପଜିଟିଭରେ ରହିବେ, ନିଶ୍ଚିତ ହେଇପାରିବ। ଇଏ ହେଲା ଏଜ୍ ଲିମିଟ୍ କଥା। ବର୍ତ୍ତମାନ ଯଦି କହିବି, ଏଟା ଇଏ ଯେଉଁ ରିକ୍ରୁଟମେଣ୍ଟ ଆପଣ ଦେଖୁଛନ୍ତି, 24ରେ ଯଦି ବି ଆସୁଛି ରିକ୍ରୁଟମେଣ୍ଟ, ତେଣୁ 38 ତ କନଫର୍ମ ରହିବ ନୋଟିଫିକେସନ୍ ହିସାବରେ, ଠିକ୍ ଅଛି। ଯଦି 25କୁ ପଳେଇ ଯାଉଛି, ତାହେଲେ ଅନ୍ୟ କଥା। ତେଣୁ ୟାର 38 ବର୍ଷ ତ ମିନିମମ୍ କନଫର୍ମ ରହିବାର ଅଛି ଏଜ୍ ଲିମିଟ୍। ବୁଝିଗଲା ଏତିକି କଥା। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଆପଣଙ୍କର ରହିବ। ବର୍ତ୍ତମାନ କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ଦରକାର ପଡ଼ିବ କି ନାହିଁ? କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ଆପଣଙ୍କ ଯେଉଁ ଲେଟର୍ ଦେଖେଇଥିଲି, ଆଗକୁ କମ୍ପ୍ୟୁଟର କରେଇବେନି, ମାଗିପାରନ୍ତି ଆପଣଙ୍କର କ'ଣ ନା ଭ୍ୟାଲିଡ଼ ଆପଣଙ୍କର ଯଦି କହିବା ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ଯେଉଁଟା ୟୁନିଭର୍ସିଟିର, ଯେମିତି ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଗଲା, ଯେଉଁଟା ଆପଣଙ୍କ ବାଲେଶ୍ୱର, ଏଇ ଆପଣଙ୍କର ବାରିପଦା ଯେଉଁଟା ହେଉଛି ମୟୂରଭଞ୍ଜର, କିମ୍ବା ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର କହିପାରନ୍ତି, ରେଭେନ୍ସା ୟୁନିଭର୍ସିଟି କହିପାରନ୍ତି, ଫକୀରମୋହନ ୟୁନିଭର୍ସିଟି କହିପାରନ୍ତି ବାଲେଶ୍ୱର, ସମ୍ବଲପୁର ୟୁନିଭର୍ସିଟି କହିପାରନ୍ତି। ତ ବହୁତ ସାରା ୟୁନିଭର୍ସିଟି, ସେ ୟୁନିଭର୍ସିଟି ଅଣ୍ଡରର ମାଗିପାରେ। କିନ୍ତୁ ଯେହେତୁ ଆଗରୁ କୌଣସି ନୋଟିଫିକେସନ୍ ଦେଇନି ଗଭର୍ଣ୍ଣମେଣ୍ଟ ତରଫରୁ, ତ ରିଲାକ୍ସେସନ୍ ବର୍ଷେ ପାଇଁ ଦେବା ଉଚିତ। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ କରିବେ ଯେତେବେଳେ ଆସିବ? କାରଣ ଏଥର ଆଉ କମ୍ପ୍ୟୁଟର ଟେଷ୍ଟ ଆପଣ ହେବାରନି, ଡାଇରେକ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଠିକ୍ ଅଛି। ପିଲାମାନେ ତ ଅଫଲାଇନ୍ ପାଇଁ ଟ୍ରାଏ କରୁଛନ୍ତି, କ'ଣ ହେବ ସେଟା କଥା ଛାଡ଼, କିନ୍ତୁ ରିଟିନ୍ ଏକ୍ଜାମ୍ ହେବ, ତାପରେ ଆଉ କମ୍ପ୍ୟୁଟର ଟେଷ୍ଟ ରଖାଯିବନି, ଯେଉଁ ପ୍ରୋସେସ୍ ଚାଲିଛି। ତେଣୁ କ'ଣ ହେଉଛି ଆଗକୁ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ। ଏବଂ ଭ୍ୟାକେନ୍ସି କେତେ ଆସିବ? ଭ୍ୟାକେନ୍ସି ମୁଁ ଆପଣଙ୍କୁ ଜଣେଇ ଦେଖିଛି, 7000ରୁ ଅଧିକ ଭ୍ୟାକେନ୍ସି ଆପଣ ଦେଖିବା ପାଇବେ ଏବଂ ତାପରେ ପିଓର ବି ଭ୍ୟାକେନ୍ସି ଅଛି। ତେଣୁ 7000 କି 8000 ବି କ୍ରସ୍ କରିଯାଇପାରେ ଆପଣଙ୍କର ଭ୍ୟାକେନ୍ସି। ତ ଇଏ ଡିଟେଲ୍ସ ରହିବ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କହିଲି ଗ୍ରାଜୁଏସନ୍ ରହିବ, ଏଜ୍ ଲିମିଟ୍ ଯଦି କହିବି 38 ବର୍ଷ ପର୍ଯ୍ୟନ୍ତ ରହିବ, ଯଦି ଆପଣଙ୍କର ଏଇ ହିସାବରେ ଯିବେ ହେଉଛି ଆପଣଙ୍କର 2024 ହିସାବରେ। ଏବଂ ଯଦି ଆପଣଙ୍କର ଦେଖିବେ ହେଉଛି ଭ୍ୟାକେନ୍ସିର ଷ୍ଟାଟସ୍ ଦେଖିବେ, କେତେ କେତେ ଭ୍ୟାକେନ୍ସି ଷ୍ଟେନୋଗ୍ରାଫର ଅଛି, ଯେଉଁଠି +2 ୱିଥ୍ ଷ୍ଟେନୋ ମାଗିବ, ଯେଉଁଠି ଷ୍ଟେନୋଗ୍ରାଫର ଅଛି, ଠିକ୍ ଅଛି। ଷ୍ଟେନୋଗ୍ରାଫର କ୍ୱାଲିଫିକେସନ୍ ମାଗିବ +2 ସହିତ। ଏବଂ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆପଣମାନେ ଦେଖୁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଥିଲା, ଗ୍ରାଜୁଏଟ୍ ପୋଷ୍ଟ ହେଇଛି, ତେଣୁ ଗ୍ରାଜୁଏସନ୍ ଆପଣମାନେ ଦେଖିବାକୁ ପାଇବେ। ଏବଂ ମିନିମମ୍ ତ 7000 ଭ୍ୟାକେନ୍ସି ପ୍ଲସ୍ ଆସିବାର ଅଛି, କିନ୍ତୁ ମ୍ୟାକ୍ସିମମ୍ 8000 ପ୍ଲସ୍ ବି କ୍ରସ୍ କରିଯାଇପାରେ ଆପଣ ଭ୍ୟାକେନ୍ସି। କାରଣ ତାପରେ ଭ୍ୟାକେନ୍ସି, ହଁ, RI, RI ଅମିନର ବି ଅଛି, ଠିକ୍ ଅଛି। ସେ ଭ୍ୟାକେନ୍ସି ପୁଣି ଅଧିକ ତାର ଏଡ଼୍ ବାହାରୁଛି। ତ ଡିଟେଲ୍ସ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବ। ହଁ, ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବୋଲାରେ ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ, ଯୋଡ଼ି ହେଇଯିବ, ନିଶ୍ଚିତ ବେନିଫିଟ୍ ଆପଣଙ୍କୁ ମିଳିବ। Thank you.